ସୋ ପଥରୀ କିମ୍ବା ଷ୍ଟୋନ୍ ଯାହାକୁ ଆମେ କହୁଛୁ, ଆପଣମାନେ ଦେଖିଥିବେ, ଆମେ ତାକୁ ମେଡ଼ିକାଲ ଭାଷାରେ ରିନାଲ କାଲକୁଲି ବୋଲି କହିଥାଉ। ବେଲେ ବେଲେ ଆପଣ ଇଭେନ୍ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଯେତେବେଳେ ଦେଖିବେ କି ଏମିତିଆ ବହୁତ ପେସେଣ୍ଟ ଆସନ୍ତି ଯେଉଁମାନଙ୍କର ବ୍ୟାକ୍ ପେନ୍ ସିଭିୟର୍ ହେଉଥାଏ, ଇଭିନ୍ ବହୁତ ଜୋରରେ ପେଟ ପେନ୍ ହେଉଥାଏ, ଇଭିନ୍ ସମ୍ ପେନ୍କିଲର୍ ଖାଇଲା ପରେ କମେନି। ଆମେ ସସ୍ପେକ୍ଟ କରୁ କି ଯଦି ନ କମିଲା, ମେ ବି ଷ୍ଟୋନ୍ ହେଇଥାଇପାରେ। ସୋ ଆପଣ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ। ଆମେ ଧର ଅଲ୍ଟ୍ରାସାଉଣ୍ଡ କଲା ପରେ ଆମେ ଜାଣିଦେଉ, yes, it may be a stone. So ଆମେ ଜାଣିବା ତା'ର କାରଣ କ'ଣ ଏବଂ ତା ଉପରେ କେମିତି ଘରେ ଥାଇକି ଆମେ ନିରାକରଣ କରିପାରିବା, ତା ଉପରେ ଟିକେ ଚର୍ଚ୍ଚା କରିବା। ସୋ ପ୍ରଥମ ଜିନିଷ, ତା'ର କାରଣକୁ ମନେ ରଖନ୍ତୁ, ଡିହାଇଡ୍ରେସନ୍। ମାନେ କ'ଣ? ଆପଣଙ୍କ ବଡ଼ିରେ ଯଦି ସଫିସିଏଣ୍ଟ ଫ୍ଲୁଇଡ଼ ଆପଣ ନେବେନି, ଜଳର ଅଭାବ, ପାଣି କମ୍ ପିଉଛନ୍ତି ଆପଣ, ରାଇଟ୍? ପ୍ରତିଦିନ ଆରାଉଣ୍ଡ 2 to 4 litre ଆମେ କହିଥାଉ ପାର୍ଟିସିପେଣ୍ଟମାନଙ୍କୁ ପିଇବା ପାଇଁ or as per the need, right? ବହୁତ ଲୋକ ଦେଖିବେ ଏତେ ଷ୍ଟ୍ରେସ୍ରେ ଥାନ୍ତି, ଏତେ କାମରେ ବ୍ୟସ୍ତ ଥାନ୍ତି, ଇଭିନ୍ ପାଣି ପିଇବା ବି ଭୁଲି ଯାଆନ୍ତି, right? Oh, so that is one of the major cause. Second କଜ୍କୁ ଆମେ ଯଦି ଯିବା, that is a dietary factor. ଏମିତିଆ କେତେଟା ଖାଦ୍ୟ ଅଛି ଯେଉଁଥିରେ କି ଆପଣଙ୍କର that contribute to kidney stone formation. ସେଥିରେ ପ୍ରଥମ ଜିନିଷ ଆମେ କହିଥାଉ କି ଆପଣଙ୍କର ହାଇ ସୋଡ଼ିୟମ୍ ଡାଏଟ୍ ଯଦି ଆପଣ ଖାଉଛନ୍ତି, ହାଇ ପ୍ରୋଟିନ୍, ବେଲେ ବେଲେ ଅନ୍ନେସେସରି ଯେଉଁଥିରେ କି ବେଶୀ କ୍ୟାଲସିୟମ୍ ଅକ୍ଜାଲେଟ୍ ଥାଏ, ଏମିତିଆ କେତେଟା ଖାଦ୍ୟ ଅଛି ଯଦି ଖାଉଛନ୍ତି, ସ୍ପିନାଚ୍ ଖାଉଛନ୍ତି ବେଶୀ, and that also leads to calcium stone, and ତାକୁ ଆମେ ପ୍ରିଭେଣ୍ଟ ଯଦି କରିବା, ଆମେ ଅଲସୋ ତାକୁ ପ୍ରିଭେଣ୍ଟ କରିପାରିବା। ଆଣ୍ଡ ଥାର୍ଡ଼ କଜ୍କୁ ଯଦି ଯିବି, ଯଦି ବହୁତ ଲୋକଙ୍କର ଦେଖିବେ ସମ୍ ମେଡ଼ିକାଲ କଣ୍ଡିସନ୍ ଥାଏ, ଯେମିତିକି ହାଇପର ପାରାଥାଇରଏଡ଼ିଜମ୍ କଣ୍ଡିସନ୍ ଯଦି ଥିବ, ଯେଉଁମାନଙ୍କର ମେଟାବଲିଜମ୍ ଠିକ୍ ସେ ଓଭର ପ୍ରଡକ୍ସନ୍ ଅଫ୍ କ୍ୟାଲସିୟମ୍ ହେଉଥିବ ଆଣ୍ଡ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଥିବ, ବେଲେ ବେଲେ ଲୋକମାନଙ୍କର ଇନଫେକ୍ସନ୍ ହେଇକି ବି ଷ୍ଟୋନ୍ସ ହେଇଯାଏ। ସୋ ଏମିତିଆ ମଲ୍ଟିପୁଲ୍ କଜ୍ ଅଛି ଏବଂ sometimes some medications also leads to your this cause, okay? କେଉଁ କେଉଁ ମେଡ଼ିକେସନ୍ ଏମିତି କରିଥାଏ? ଯଦି ଆପଣ ଡାୟୁରେଟିକ୍ ବାରମ୍ବାର ନେଉଥିବେ, sometimes that diuretic, calcium based some antacids ଅଛି। ବହୁତ ଲୋକ ଦେଖିବେ ଏବେ ଆଣ୍ଟାସିଡ୍ର କ୍ୟାଲସିୟମ୍ ବେସ୍ଡ ନେଉଥିବେ, that also leads to your this stone also. So calcium based ଆଣ୍ଟାସିଡ୍କୁ avoid କରନ୍ତୁ। ସମ୍ ଆଣ୍ଟିବାୟୋଟିକ୍ସ ଯେଉଁମାନେ ବହୁତ ଦିନ ହେଲା ନେଉଛନ୍ତି, ବେଲେବେଲେ that also causes stone, ତାକୁ ଟିକେ ଆଭଏଡ଼ କରନ୍ତୁ। ଆଣ୍ଡ ପ୍ରିଭେନ୍ସନ୍ କେମିତି କରିବା? ଆମେ ପ୍ରଥମ ଜିନିଷ ପେସେଣ୍ଟକୁ କହିଥାଉ କି take sufficient hydration, sufficient ପାଣି ପିଅନ୍ତୁ, 2 to 4 liters per day. Physical activity କରନ୍ତୁ, ଆପଣ ଚଳାବୁଲା କରନ୍ତୁ। ଫିଜିକାଲି ଇନେକ୍ଟିଭ୍ ରହିବେ, ସବୁ ଜିନିଷ ଟକ୍ସିସିଟି ନା, ଟକ୍ସିସିଟି ଇନସାଇଡ଼୍ ଦ ସିଷ୍ଟମ୍ ବଢ଼ିଯିବ, right? Take sufficient vitamin C rich foods, ଯେଉଁଟାକି ଆମେ କହିଥାଉ ସକାଳୁ ଉଠିଲେ ଗରମ ପାଣି ସହିତ ଲେମ୍ବୁ ଆପଣ ନେଇପାରିବେ। That's a very good thing to prevent the stones also. ଆମେ ପାର୍ଟିସିପେଣ୍ଟମାନଙ୍କୁ କହିଥାଉ କି ପାର୍ଟିକୁଲାରଲି ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ସାଙ୍ଗରେ ଗୋଟେ ବୋଟଲ୍ ରଖନ୍ତୁ, ରାଇଟ୍? ଆଣ୍ଡ that ବୋଟଲରେ ସଫିସିଏଣ୍ଟ ପାଣି ରଖନ୍ତୁ। ଆପଣ measuring quantity 2 to 4 litre ଯେମିତି ଦିନକୁ ହେବ। So that really helps a lot to prevent the stones in the future and prevent the complication, because stone ହେଲା ପରେ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ, ସୋ ମେନି ପେନ୍ ହେବ ଆଣ୍ଡ ଇଟ୍ ଏଠି ଅନ୍ନେସେସରି ଖର୍ଚ୍ଚ ହେବ ଆପଣଙ୍କର। So prevention is always better than cure. Maintain sufficient hydration, change your lifestyles, take sufficient fluid and proper sleep, and please forward କରନ୍ତୁ ଏ ମେସେଜ୍ ଅନ୍ୟମାନଙ୍କୁ, ସୋ that ଅନ୍ୟମାନେ ବି ପ୍ରିଭେଣ୍ଟ କରିପାରିବେ, ଘରେ ଥାଇକି ଷ୍ଟୋନ୍ସରୁ ପ୍ରିଭେଣ୍ଟ ହୋଇପାରିବେ ଏବଂ ଆପଣମାନେ ହେଲ୍ପଫୁଲ୍ ପାଇପାରିବେ। Thank you so much, yeah.